ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତ। ସନ୍ଧ୍ୟାରେ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। 19 ତାରିଖରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଅଯଥା ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସନ୍ଧ୍ୟାରେ ନେବ ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ବୁଧବାର ଲ୍ୟାଣ୍ଡଫଲ୍ ସମ୍ଭାବନା। 18ରୁ ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାରେ ବର୍ଷା। 20 ତାରିଖ ସକାଳେ ବଢ଼ିପାରେ ପବନର ବେଗ। ବଟଲିଂ ବ୍ରିୱେରୀ ୟୁନିଟ୍ ଚାଲୁ ପାଇଁ 11ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଅବକାରୀ କମିଶନରଙ୍କ ଚିଠି। ଏପଟେ ନାହିଁ ସରକାରୀ ନିର୍ଦ୍ଦେଶ, କିନ୍ତୁ ସଜବାଜ ହେଲେଣି ୱାଇନ୍ସପ୍ ମାଲିକ। ଭୁବନେଶ୍ୱରରେ ଲିକର ସପ୍ ଆଗରେ ବ୍ୟାରିକେଡ୍, ଗୋଲ ଚିହ୍ନ, 25% ବଢ଼ିପାରେ ପ୍ରାଇସ୍। ଟଙ୍କା ଦେଇ ନପାରିବାରୁ ଅଧା ରାସ୍ତାରେ ପ୍ରବାସୀଙ୍କୁ ଓହ୍ଲାଇଦେଲା ବସ୍। ତାମିଲନାଡୁରୁ କଳାହାଣ୍ଡିର ଏମ୍ ରାମପୁରକୁ ଫେରୁଥିଲେ 51 ଜଣ। କନ୍ଧମାଳ ଏବଂ ରାୟଗଡ଼ା ସୀମାନ୍ତରେ ଛାଡ଼ିଦେଲେ ଡ୍ରାଇଭର। 3.5 ଲକ୍ଷ ଟଙ୍କାରେ ବୁକିଂ କରିଥିଲେ ପାଞ୍ଚଟି ବସ୍। ଏବଂ ରାଜ୍ୟରେ 65 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଯାଜପୁରରେ ସର୍ବାଧିକ 31 ଆକ୍ରାନ୍ତ ସହିତ 100 ଟପିଲା ସଂଖ୍ୟା। ଗଞ୍ଜାମରେ 13, କଟକରେ 6, କେନ୍ଦ୍ରାପଡ଼ା ଏବଂ ପୁରୀରେ 4 ପଜିଟିଭ୍। ମୋଟ ସଂଖ୍ୟା 737କୁ ବୃଦ୍ଧି। ଲକଡାଉନ୍ 3.0 ପରେ ଏହି ସଂଖ୍ୟାରେ ବୃଦ୍ଧି।